ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ବାଇଗଣର ଏଇ ଯେଉଁ ଜିନିଷଟା ମସଲା ଦିଆ ଯେଉଁ କରିଥିଲି, କୁରକୁରାପଣ ହେଇଥିଲା ଆଉ ଖାଇବାକୁ ବି ବହୁତ ଟେଷ୍ଟ ହେଇଥିଲା। କେମିତି କ'ଣ କରୁଛି, ଚାଲନ୍ତୁ ଅବିକା ଦେଖିବା। ତ ଏଠି ଦେଖନ୍ତୁ, ଏଠି ବାଇଗଣ ଥିଲା। ତ ବାଇଗଣକୁ ଏଠି ଭଲ ଭାବରେ ଧୁଆ ଧୁଇ କରି ରଖିଦେଇଥିଲି। ଆକୁ ଏମିତି ଭଲ ଭାବରେ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଥିଲି। ତ ଦେଖୁଛି କେମିତି ବହୁତ ଭଲ ଭାବରେ ଏମିତି ଟିକେ ମୋଟା ମୋଟା ସାଇଜର ଟିକେ ରଖିକି, ବେଶୀ ପତଳା କରିବେନି, ଏଇ ଟିକେ ମୋଟା ମୋଟା ସାଇଜର ଟିକେ କାଟିକି ରଖିଦେଇଥିଲି। ତାପରେ ଏଠି ମସଲା ଯେଉଁ ଦେଖାଉଛି, ଅଦା, ରସୁଣ, ପିଆଜ ଆଉ ଲଙ୍କା ବାଟି ଦେଇଥିଲି। ତାପରେ ତାକୁ ସବୁ ବଟାବଟି କରିକି ରଖି ସାରିଲା ପରେ ଏଠି ଅବିକା ରେଡ଼ି ହେଉଛି। ତା ଦେହରେ ମସଲାକୁ ପୁରା କେମିତି କ'ଣ କରୁଛି, ଆପଣମାନେ ଦେଖନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି। ତ ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ଅବିକା କ'ଣ କରିବା ନା, ଏବେ ମସଲା ଯେଉଁ ବାଟିଥିଲି ସେ ମସଲାକୁ ଏବେ ପ୍ଲେଟ୍କୁ ବାହାର କରିଦେଲି। ତାପରେ ତା ଦେହରେ ଟିକେ ହଳଦୀ ଟିକେ ପକେଇଦେଲି। ଆଉ ହଳଦୀ ଟିକେ କଲର୍ ପାଇଁ ଟିକେ ଦରକାର ତ ମସଲା ଦେହରେ। ତ ଏଠି ହଳଦୀ ପକେଇ ସାରିକି ତା ଦେହରେ ଅବିକା କ'ଣ କରୁଛି ନା, ଧନିଆ ଜିରା ଗୁଣ୍ଡ ଟିକେ କରିକି ରଖିଥିଲି, ତାକୁ ବି ପକେଇଦେଲି। ଏଠି ମସଲା କଷା ହେବନି, ଏଠି ଡାଇରେକ୍ଟ ପୁରା ବାଇଗଣ ଉପରେ ପୁରା ଲଗା ହବ। ତ ଦେଖନ୍ତୁ, ଏଠି ଯେମିତି କହିଲି ହଳଦୀ ଟିକେ, ତାପରେ ଯେଉଁ ଇଏ ଟିକେ ପଡ଼ିଲା, ତାପରେ ଚାଉଳ ଗୁଣ୍ଡ ପଡ଼ିଲା, ତାପରେ ଅବିକା କର୍ଣ୍ଣଫ୍ଲୋର୍ ବି ତା ଉପରେ ପକେଇଦେବା ଟିକେ। ଆଉ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଯେଉଁ ପକେଇଛି ସବୁ, ଆଉ ଆପଣମାନେ ଏମିତି ହିଁ କରିବେ। ଆଉ ବହୁତ ବି ଟେଷ୍ଟ ବି ହେଇଥିଲା ଖାଇବାକୁ ବି। ଆଉ ବାଇଗଣ ଯଦି ଆପଣମାନେ ଯଦି ଚାହିଁବେ ଅନ୍ୟ ଟାଇପ୍ର ଯଦି କରିକି ଯଦି ଭଲ ନ ଲାଗୁଥିବ, ଆପଣମାନେ ଜାଣିଥିବେ ବାଇଗଣର କେତେ ପ୍ରକାର ବି ଆପଣମାନେ କରିକି ଖାଇଥିବେ। ଥରେ ଏମିତି ଏଇ ଷ୍ଟେପ୍ରେ କରିକିରି ଆପଣମାନେ ଖାଆନ୍ତୁ ଆଉ ବହୁତ ବି ଟେଷ୍ଟ ଲାଗିବ। ଆଉ ଗରମ ଭାତ ସହିତ ଖାଇବା ତ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଅବିକା ସବୁ ପକେଇ ସାରିକି, ଯେମିତି କହିଲି ପିଆଜ, ଅଦା, ରସୁଣ, ଲଙ୍କା ବଟା, ତା ଦେହରେ ହଳଦୀ ଟିକେ ଆଉ ଧନିଆ ଜିରା ଗୁଣ୍ଡ, ତା ଦେହରେ କର୍ଣ୍ଣଫ୍ଲୋର୍ ଟିକେ ଆଉ ଚାଉଳ ଗୁଣ୍ଡ। କାହିଁକିନା ଚାଉଳ ଗୁଣ୍ଡ ଜାଣିଥିବେ ପକେଇଲେ ଟିକେ କୁରକୁରା ଲାଗିବ, ଆଉ ଟିକେ କର୍ଣ୍ଣଫ୍ଲୋର୍ ପକେଇଲେ ତାର ବ୍ୟାଟରଟା ଭଲ ଟିକେ ରହିବ। ଆଉ ଏଇ ଜାଗା ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ବାଇଗଣକୁ ଯେଉଁ କାଟିକି ରଖିଥିଲି ତା ଉପରେ ଦେଇଦେଲି। ତାପରେ ଟିକେ କଲର୍ ଟିକେ ଦେଖାଯିବା ପାଇଁକା ଟିକେ କଲର୍ ଲଙ୍କା ବି ଦେଇଦେଉଛି। ଆଉ ବାଇଗଣକୁ ଗୋଟେ ଗୋଟେ କରିକିରି ଭଲ ଭାବରେ ତା ଦେହରେ ସବୁ ମସଲାକୁ ଭଲ ଭାବରେ ଲଗେଇ ଦେଉଛି ତଳ ଉପର କରିକି। ଯେତିକି ବାଇଗଣ ମୋର କାଟିଥିଲି, ତ ସବୁ ଯାକକୁ ଅବିକା କ'ଣ କରିବି ନା, ଆଗେ ଗୋଟେ ଗୋଟେ ଆଗେ ଅଧା ଅଧା କରିକିରି ତା ଦେହରେ ସବୁ ଗୋଳେଇକି, ଦେଖନ୍ତୁ ବହୁତ ଭଲ ଭାବରେ ବାଇଗଣକୁ ତଳ ଉପର କରିକି ଲଗେଇ ଦେଇଥିଲି। ଆଉ ହଁ, ବାଇଗଣକୁ ଆଗରୁ ଜମା ଲୁଣ ପକେଇ ରଖିବେନି, ନହେଲେ ପୁରା ନରମ ହେଇଯିବ। ତ ଏଇ ଜାଗାରେ ଅବିକା ତାୱା ବସେଇଦେଲି। ତାୱା ଗରମ ହେଇସାରିଲା ପରେ ତାପରେ ସୋରିଷ ତେଲ ଦେଇ ଦେଇଥିଲି। ସୋରିଷ ତେଲ ଟିକେ ଗରମ ହେଲା ପରେ ଯେଉଁ ବାଇଗଣକୁ ଯେଉଁ ଗୋଳେଇକି ରଖିଥିଲି ମସଲା ସହିତ, ତାକୁ ଏବେ ଗୋଟେ ଗୋଟେ କରିକି ଆଉ ଟିକେ ମସଲା ଟିକେ ଏପଟ ସେପଟ କରିକି ତାୱା ଦେହରେ ଅବିକା ସବୁ ଗୋଟେ ପରେ ଗୋଟେ ଅବିକା ରଖିଦେଉଛି। ତ ଦେଖନ୍ତୁ, କେତେ ବହୁତ ଭଲ ଭାବରେ ଏଇ ଷ୍ଟେଜରେ ମୁଁ ଅବିକା ସବୁ ଭଲ ଭାବରେ ରଖୁଛି। କାହିଁକିନା ଆପଣମାନେ ତାୱା ଦେହରେ କରିବେ, ଯଦି ପ୍ୟାନ୍ ଥିବ ତାହେଲେ ଆପଣମାନେ ପ୍ୟାନ୍ରେ ବି କରିପାରିବେ। ତ ମୋତେ ତାୱା ଦେହରେ ସୁବିଧା, ତ ମୁଁ ସେଥିପାଇଁ ତାୱା ଦେହରେ ବି ରଖିଦେଉଛି। ତ ଏଇ ଜାଗାରେ ତେଲ ବି ଆମର ବହୁତ ଭଲ ଭାବରେ ବି ଗରମ ହେଇଯାଇଥିଲା। ଆଉ ଏଇ ଜିନିଷ କଲା ବେଳକୁ ଟିକେ ଜଗି ରଖି କରିବେ, ନହେଲେ ହାତରେ ତେଲ ଲାଗିଯିବ। ତ ବହୁତ ଗରମ ହେଇକି ରହିଛି। ତ ଦେଖନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଟିକେ ସାଇଡ୍ କରି ରଖିବେ, ବେଶୀ ଲଗେଇ ଲଗେଇ ରଖିବେନି, ନହେଲେ ଉଲଟେଇଲା ବେଳକୁ ଅସୁବିଧା ହେବ। ତ ଆଗେ ଅଧା ଅଧା ଯେତିକି ବାଇଗଣ ସବୁ କରିଥିବେ, ତ ଆଗେ ଅଳ୍ପ ଅଳ୍ପ କରିକିରି କରିବେ, ଯେତିକି ଜାଗା ହେବ ସେଇ ଭିତରେ ହିଁ କରିକିରି ଭଲ ଭାବରେ ରଖିଦେବା। ତ ଦେଖନ୍ତୁ, ଏଇ ଷ୍ଟେଜରେ ତେଲକୁ ବି ଭଲ ଭାବରେ ବି ହେଇଯାଇଥିଲା। ତ ମଝିରେ ସବୁ ଯାକ ରଖି ସାରିକି ଟିକେ ତେଲକୁ ଚାରିଆଡ଼େ ଟିକେ କରିଦେଉଛି, କାହିଁକିନା ତେଲ ଯେତିକି ଅଛି ସେଇ ତେଲରେ ହିଁ ଆମର ଭଲ ଭାବରେ ଯେତିକି ବାଇଗଣ ପକେଇଛି ତାୱା ଦେହରେ ସବୁ ଯାକ ଭଲ ଭାବରେ ହେଇଯିବ। ତ ତେଲକୁ ଏବେ ମୁଁ ଚାରିଆଡ଼େ ଟିକେ ହାଲକା ହାତରେ ଧରିକି ଟିକେ କରିଦେଉଛି। ତ ଏଇ ଜାଗାରେ ଦେଖନ୍ତୁ, ଭଲ ଭାବରେ ଏଇ ଯେଉଁ ଜିନିଷଟା କରିବେ, ଏଇଟା ସ୍ଲୋ ଆଞ୍ଚରେ କରିବେ। ହାଇ ଆଞ୍ଚ ଆଗେ କରିକିରି ଆଗେ ତେଲକୁ ଭଲ ଭାବରେ ଗରମ କରିଦେବେ, ତାପରେ ସ୍ଲୋ ଆଞ୍ଚ ପୁରା ରଖିକିରି ତାକୁ ପୁରା ଧୀରେ ଧୀରେ କରିବେ। ଜମା ତରତର ହେବେନି, ତରତର ହେଲେ ଜମା ବି ବାଗ ହେବନି, ଜମା ବି ଖାଇବାକୁ ବି ଭଲ ଲାଗିବନି। ତ ସ୍ଲୋ ଆଞ୍ଚରେ ପଛେ ଟାଇମ୍ ଲାଗିବ, କିନ୍ତୁ ଆପଣମାନେ ଧୀରେ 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 ତାକୁ ଇଏ କରିକିରି ଓଲଟେଇବେ। ଆଉ ମଝିରେ ମଝିରେ ଦେଖନ୍ତୁ, ଟିକେ ଗୋଟେ ସେଟ୍ ହେଲା ପରେ ଆସ୍ତେ ଆସ୍ତେ କ'ଣ କରିବେ ନା, ସବୁକୁ ଧୀରେ ଧୀରେ କରିକିରି ତାକୁ ଓଲଟେଇବେ, ଏପଟ ସେପଟ କରିକିରି ସବୁକୁ ଧୀରେ ଧୀରେ ଓଲଟେଇ ଦେବେ। ତ ଦେଖନ୍ତୁ, ଯେମିତି ମୁଁ କହିଲି, ତା ଆରାମସେ ଟାଇମ୍ ନେଇକି ତାକୁ ପୁରା ଧୀରେ ଧୀରେ କରିବେ। ତ ଧୀରେ ଧୀରେ ସବୁ ଓଲଟ ଓଲଟି କଲା ପରେ ଟିକେ ଟାଇମ୍ ଲାଗିବ, କିନ୍ତୁ ଖାଇବାକୁ ଭାରି ଟେଷ୍ଟ ଲାଗିବ। ଆଉ ତେଲ ବି ଆପଣମାନେ ଯଦି ଚାହିଁବେ, ଯଦି କମ୍ ବେଶୀ ଯଦି ବି କମ୍ ହେଇଥିବ, ତାହେଲେ ପଛରେ ଆପଣମାନେ ଆଉ ଟିକେ ବି ତେଲ ବି ଦେଇପାରିବେ। ତ ତେଲ ଦେଇକି ତାକୁ ଭଲ ଭାବରେ ତାକୁ ସ୍ଲୋ ଆଞ୍ଚରେ ଯେମିତି କହିଲେ ଭଲ ଭାବରେ କରିବେ। ତ ଏଇ ଷ୍ଟେଜରେ ଦେଖନ୍ତୁ, ମୋର ଅବିକା ହେଇ ହେଇ ଆସିଲାଣି ଗୋଟେ ଗୋଟେ ହେଇକିରି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ମଧ୍ୟ କରିଦେବେ।
ପୁଣି ଆଉ ଗୋଟେ ଏମିତି ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବ। ତ ଚାଲନ୍ତୁ, ରହୁଛି, ବାଇ। ତ ଦେଖନ୍ତୁ, ଯେମିତି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କରିକିରି ପ୍ଲିଜ୍ ଖାଇବେ ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ ତ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ରହୁଛି, ବାଇ।